ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆହୁରି 3 ଜଣ କୋରୋନା ରୋଗୀ ଚିହ୍ନଟ କରାଯାଇଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ କୋରୋନା ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ଦ୍ୱିପହରେ ଓଡ଼ିଶାର ଷଷ୍ଠ କୋରୋନା ରୋଗୀ ଚିହ୍ନଟ କରାଯାଇଥିଲେ। ଆଉ ଏହି ରୋଗୀ ଜଣକ କଟକର ବୋଲି ଜଣାପଡ଼ିଥିଲା। ଆଉ ସେ ନିଜାମୁଦ୍ଦିନ ସମାବେଶକୁ ଯାଇଥିଲେ ବୋଲି ଜଣାପଡ଼ିଛି। ତ ଦିଲ୍ଲୀର ଏହି ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା ବହୁତ ଲୋକ ବର୍ତ୍ତମାନ ସମୟରେ କୋରୋନା ପଜିଟିଭ୍ ଟେଷ୍ଟ ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ବହୁତ ବଡ଼ ଖବର ଆସି ପହଞ୍ଚିଯାଇଛି କି ସନ୍ଧ୍ୟାବେଳେ ଓଡ଼ିଶାର ପୁଣି ଆହୁରି 3 ଜଣ କୋରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଆଉ ସେ 3 ଜଣ ହେଉଛନ୍ତି ବମିଖାଲର। ଆଉ ସେ 3 ଜଣ ଗତ ଦିନମାନଙ୍କରେ ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରୁ ଆଶା କରାଯାଉଛି କି ସେଇଠାରୁ ହିଁ ସେମାନେ ସଂକ୍ରମିତ ହୋଇ ଆସିଥିବେ। ତ ବର୍ତ୍ତମାନ ଓଡ଼ିଶାରେ ବଢ଼ୁଥିବା କୋରୋନା ରୋଗୀଙ୍କର ସଂଖ୍ୟା ଓଡ଼ିଶା ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ତ ଆଗାମୀ 2 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଥିବାବେଳେ, ମାନେ ଆପଣମାନେ ଜାଣିଥିବେ କି ଭାରତ ସରକାରଙ୍କ ତରଫରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି। ଆଉ ଏହି ଲକଡାଉନ୍ ସମୟରେ ଆପଣମାନେ ଘରୁ ବାହାରୁଥିଲେ ଆଉ ଦରକାରୀ ପନିପରିବା ସଉଦାପତ୍ର କିଣୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 48 ଘଣ୍ଟିଆର ସଟ୍ଡାଉନ୍ କରାଯାଇଛି, ମାନେ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ର ଘୋଷଣା କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ସମୟରେ ଆପଣମାନେ କେବେ ବି ହେଲେ ବାହାରକୁ ବାହାରିବେ ନାହିଁ। ଯଦି ଆପଣମାନେ ବାହାରୁଛନ୍ତି, ତାହେଲେ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର କରାଯାଇଥିବା କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ପଠାଯିବ। ଆଉ ଏହି ସମୟ ଭିତରେ ଯଦି ଆପଣଙ୍କର କୌଣସି ବି ହେଲେ ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ। ତ ସେଇଠାରୁ ହିଁ ଆପଣମାନେ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ ପାଇପାରିବେ। ହେଲେ ଆପଣମାନେ କଦାପି ହେଲେ ବାହାରକୁ ବାହାରନ୍ତୁ ନାହିଁ। ତ ଏଇଭଳି ଷ୍ଟ୍ରିକ୍ଟଲି ଅର୍ଡ଼ର ଆସିଛି ଓଡ଼ିଶା ସରକାରଙ୍କ ଠାରୁ। ତ ବର୍ତ୍ତମାନ ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଆଉ ଏଇ 9 ଜଣଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଆଉ ବର୍ତ୍ତମାନ ରହିଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ଭୁବନେଶ୍ୱରରେ, ଆଉ 2 ଜଣ ହେଉଛନ୍ତି, ଜଣେ ଭଦ୍ରକର ଆଉ ଜଣେ ହେଉଛନ୍ତି କଟକର। ତ ସେଥିପାଇଁ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶା ସରକାର କଟକ, ଭୁବନେଶ୍ୱର ଆଉ ଭଦ୍ରକକୁ ସଟ୍ଡାଉନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଘରେ ରୁହନ୍ତୁ ଆଉ ସବୁବେଳେ ନିଜର ହାଇଜିନ୍କୁ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ସଫାସୁତୁରା ରୁହନ୍ତୁ, ନିଜର ଆଉ ନିଜର ପରିବାର ଲୋକମାନଙ୍କର ଯତ୍ନ ନିଅନ୍ତୁ।